କିନ୍ତୁ ଢେଙ୍କାନାଳ ଘଟଣାର ସ୍ପଷ୍ଟୀକରଣରେ ମୁଁ କହିବା ପାଇଁ ଚାହେଁ ଯେ ବଳରାମପୁର ଠାରେ ଯେଉଁ ବ୍ରିଓରିଜ୍ ଫ୍ୟାକ୍ଟ୍ରିକୁ ପରମିସନ୍ ଦିଆଯାଇଛି, ଇଡ଼କୋ ଜମି ଦେଇଛି, ତାହା ଫରେଷ୍ଟ ଜମି ନୁହଁ। ଏବଂ ଇଡ଼କୋ ଜମି ଦେଇଥିଲା ବେଳେ ତା ପାଖରେ ଯେଉଁ ରେଭିନ୍ୟୁ ଲ୍ୟାଣ୍ଡର ଜମି ମଧ୍ୟ ଏଥିପାଇଁ ଯାଇଛି, ସେଥିରେ ଥିବା ଗଛ ଯେଉଁ 600-700 ଗଛ କଟାଯିବାର ସମ୍ଭାବନା ଦେଖାଦେଲା, ସେଥିରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋ ଅବଜେକ୍ସନ୍ ଅଛି, ଇଡ଼କୋର ନୋ ଅବଜେକ୍ସନ୍ ଅଛି। ଏ ସବୁ ସତ୍ତ୍ୱେ ଯେତିକି ଗଛ କଟାଯାଇଛି ତାଠୁ 3 ଗୁଣା 2 ଗୁଣା ଗଛ ଲଗେଇବାର ସମସ୍ତ କ୍ଲାରିଫିକେସନ୍, ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗେଇବା କାର୍ଯ୍ୟକ୍ରମ ସେଠି ନିଆଯିବ।
ଯେତେବେଳେ ଗୋଟେ ସରକାର ଏକଦମ ସ୍ୱେଚ୍ଛାଚାରୀ ହେଇଯାଏ ଆଉ ଇଏ ମଦ କମ୍ପାନୀ ବା ମଦ ମାଫିଆ ବା ବ୍ରିଓରିଜ୍ର ଏମାନେ ଯେତେବେଳେ ମାନେ ପିଆର ଭଳି କାମ କରନ୍ତି ବା ଏମାନଙ୍କ ଏଜେଣ୍ଟ ଭଳି କାମ କରନ୍ତି, ଏଇଭଳିଆ କଥା ଜଣେ ମନ୍ତ୍ରୀଙ୍କ ମୁହଁରୁ ଆସେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ପ୍ରଥମ କଥା, ଏଇ ଯେଉଁ ବଳରାମପୁରରେ ଯେଉଁ ଘଟଣାଟି ଘଟିଲା, ଏପଟେ ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶଶିବାବୁ ଜଣେ ଅତି ମାନେ ସମ୍ମାନୀୟ ନେତା। ଶଶିବାବୁଙ୍କ ବାବଦରେ ମୁଁ ଯେତିକି ଜାଣିଛି, ସେ ଜଣେ ଖୁବ୍ ଭଲ ନେତା। କିନ୍ତୁ ସିଏ ଦଳ ରହିଲା ପରେ ତୃତୀୟ ମହଲାର ଚାପ ହେଉ ବା ମନ୍ତ୍ରୀ ପଦକୁ ନେଇ ଏଭଳି କଥା ଯେଉଁ କହୁଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ କଥା। ଯେ ପ୍ରଥମ କଥା ହେଲା, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାହିଁକି ଜଣାଇ ଦେଉନାହାନ୍ତି ଯେ ଆଜ୍ଞା, ସବୁଜ ମିଶନରେ ଗଛ ଲଗା ହେବ ଆଉ ପ୍ରକଳ୍ପ ହେଲେ ଗଛ କଟାଯାଏ? ସିଧା କଥା, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇନଥାନ୍ତେ। ଅର୍ଥାତ୍ କେଉଁଠି ନା କେଉଁଠି ଜାଗାରେ ରହିଛି ଢୋଲ ଭିତରେ ମୂଷା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇ ଖସିବାକୁ ଚାହୁଁଛନ୍ତି। କିନ୍ତୁ ଏ ଘଟଣାରେ ମୁଁ କିଛି ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ବା ପ୍ରସଙ୍ଗ ଶଶିବାବୁଙ୍କ ଉଦ୍ଦେଶ୍ୟରେ, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଆଉ ତାଙ୍କ ଦଳ ଆଉ ସରକାର ଉଦ୍ଦେଶ୍ୟରେ ଉଠାଇବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଟିଏନ୍ ଗୋଦାବର୍ମନ ଯେଉଁ ରାୟ ଦେଲେ, ଟିଏନ୍ ଗୋଦାବର୍ମନ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଆସିଲା, ନ୍ୟାୟପାଳିକାର ଯେଉଁ ନ୍ୟାୟ ଆସିଲା, ଏଥିରେ ରାୟରେ ସ୍ପଷ୍ଟ ଭାବେ କହିଛନ୍ତି, ଏନି ଲ୍ୟାଣ୍ଡ, ଏନି କିସମ ଅଫ୍ ଲ୍ୟାଣ୍ଡ ଯେଉଁ ଯାହାର vegetation is like forest, it should be treated as forest land. ସେ ରେଭିନ୍ୟୁ ଲ୍ୟାଣ୍ଡ ହଉ, ଯେଉଁ କିସମ ଲ୍ୟାଣ୍ଡ ହଉ, ଯଦି ତା ଉପରେ ଗଛ ପଛ ଯଦି ଜଙ୍ଗଲ ଭଳିଆ ତାର ଗ୍ରୋଥ୍ ହେଇଥିବ, ତାହେଲେ ତାକୁ ଜଙ୍ଗଲ ଜମି ଭଳି ବିବେଚନା କରାଯିବ। ଇଏ ଗୋଦାବର୍ମନ କେସ୍ର ଏ ଘଟଣାଟାକୁ ଭୁଲିଗଲେ। ଅର୍ଥାତ୍ ବଳରାମପୁର ଅଞ୍ଚଳରେ ଯେଉଁ ଜଙ୍ଗଲ, ଯେଉଁ ଜମି ହେଇଛି ରେଭିନ୍ୟୁ ଲ୍ୟାଣ୍ଡ, କିନ୍ତୁ ଯେଭଳି ଭାବେ ଜଙ୍ଗଲ ଗଛର ଗ୍ରୋଥ୍ ହେଇଛି, ଏହା କୌଣସି ଜଙ୍ଗଲ ଠାରୁ କିଛି କମ୍ ନୁହଁ। ଏକ। ଦ୍ୱିତୀୟରେ, ଯେଉଁ ପ୍ରକାରର ଯେଉଁ କିସମର ସବୁ ଗଛ ଥିଲା, ଏସବୁ ଜଙ୍ଗଲର ଅତି ବହୁମୂଲ୍ୟ କିସମର ଗଛ। ତୃତୀୟ କଥା ହେଲା ଯେ ଆପଣ ଯେତେବେଳେ ଗଛ କାଟିବେ, ଏହାକୁ ଫରେଷ୍ଟ କର୍ପୋରେସନ କାଟିବ। ଫରେଷ୍ଟ କର୍ପୋରେସନ କାଟିବା ପୂର୍ବରୁ ଡିମାର୍କେସନ କରାଯିବ। ଏମାନେ ନୋଟିଫାଏ କରିବେ ସବୁ ଗଛ, କେଉଁ କେଉଁ ଗଛ କଟାଯିବ, ତାକୁ ଚିହ୍ନଟ କରିବେ, ତାର ମୂଲ୍ୟାୟନ କରାଯିବ, ତାର ଅକ୍ସନ କରାଯିବ ଆଉ କେତେ ରୟାଲ୍ଟି ହେବ ତାର ହିସାବ କରାଯିବ। ଏ ରୟାଲ୍ଟିର ହିସାବଟା ସରକାରଙ୍କୁ ଦିଆଯିବ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆଯିବ, ତାପରେ ଗଛ କଟାଯିବ। ଇଏ ହେଉଛି ଏକ। ଦ୍ୱିତୀୟରେ, ଗୋଦାବର୍ମନ କେସ୍ ଅନୁସାରେ ଯେହେତୁ ଏହା ଫରେଷ୍ଟ ଲ୍ୟାଣ୍ଡ ଭଳି, ଏଥିପାଇଁ ଏହାର ଆବଶ୍ୟକତା ଅଛି ଇଏ ଡାଇଭର୍ସନ ହେବ। ଏ ଲ୍ୟାଣ୍ଡଟା ରେଭିନ୍ୟୁ ଲ୍ୟାଣ୍ଡ ବା ଫରେଷ୍ଟ ଲ୍ୟାଣ୍ଡ ଯେଉଁ ଅଛି, ଫରେଷ୍ଟ ଲ୍ୟାଣ୍ଡ ଭଳିଆ ଟ୍ରିଟ୍ କରିକି ଏହାର ଲ୍ୟାଣ୍ଡର କିସମ ଡାଇଭର୍ସନ ହେବ। ଏଥିପାଇଁ ଡାଇଭର୍ସନ ଯେଉଁ ପ୍ରୋସିଜିଅର ଅଛି ଯେ ଫରେଷ୍ଟ ଲ୍ୟାଣ୍ଡ ଡାଇଭର୍ସନ ପାଇଁ କ'ଣ ପ୍ରୋସିଜିଅର, ଏ ପ୍ରୋସିଜିଅରଟା ପାଳନ କରାଯିବ। ଯାହାକୁ ପାଳନ କରାହେଇଛି ନା ନାହିଁ, ଶଶିବାବୁଙ୍କୁ ପଚାରିବାକୁ ଚାହୁଁଛି। ତାପରେ ସବୁଠାରୁ ବଡ଼ ଘଟଣା ହେଲା ଯେ ଯେଉଁ ବ୍ରିୟରିସ୍ ବା ବିୟର କମ୍ପାନୀ ପାଇଁ ଯେତେବେଳେ ଲ୍ୟାଣ୍ଡ ଆଲଟମେଣ୍ଟ କରାଗଲା, ଯେତେବେଳେ ଡିମାର୍କେସନ କରାଗଲା, ଏମାନେ ଜାଣିପାରିଲେନି ଏଇଠି ଏତିକି ଗଛ ଅଛି। ଏ ଲ୍ୟାଣ୍ଡ ବ୍ୟାଙ୍କକୁ ଯେଉଁ ଯାଇଛି, ଆପଣ ଜାଣିବା କଥା କେଉଁ କିସମର ଲ୍ୟାଣ୍ଡ ଯାଇଛି। ଏକୁ ନ ଜାଣିକି ଆପଣ ଦେଇଛନ୍ତି ନା ଜାଣି ଶୁଣିକି ହଜାରେ ଗଛ ଉପରେ ଆପଣଙ୍କ ଆଖି ଅଛି, ଏ ବହୁମୂଲ୍ୟ ଗଛକୁ କିଏ ନେବ? ଏ ସବୁ ଘଟଣା କଲେକ୍ଟର ଜାଣିଛନ୍ତି ନା ନାହିଁ? କାଟିବେ ତ ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବା ଫରେଷ୍ଟ କର୍ପୋରେସନ ଏକଥା ହେଇଛି ନା ନାହିଁ? ଯଦି ହେଇଛି, ଏସବୁ କଥା ଜଣାନ୍ତୁ କେବେ ହେଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୁନୀଲ ବାବୁ, ଏ ଘଟଣା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚ୍ୟାଲେଞ୍ଜ କରାଯାଇଛି, ଯାହାର ତାରିଖ ଆସନ୍ତାକାଲି ବା 20 ତାରିଖ ଦିନ ଅଛି। ସରକାରଙ୍କର ଏଭଳି କ'ଣ ଗୁରୁତ୍ୱପୂର୍ଣ୍ଣ କାମ ହେଲା, ଯେଭଳି କି ଡିଫେନ୍ସ ପ୍ରୋଜେକ୍ଟ ହେଉଥାଇପାରେ ବା ଏକ ଜରୁରୀକାଳୀନ ଗୋଟେ ବ୍ରିଜଟେ ତିଆରି ହେଉଛି, ନହେଲେ ବହୁ ଅସୁବିଧା ହେଇଯିବ ଦୁଇପଟ ଲୋକଙ୍କର। ଏଭଳି ଯଦି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ନୁହଁ, ଗୋଟେ ବିୟର ଫ୍ୟାକ୍ଟ୍ରିର କାମ ପାଇଁ ଅଟକି ପାରିନଥାନ୍ତା ଆଉ 2 ଦିନ କାମ? ଏ କ'ଣ ପାଇଁ, କାହାକୁ ଅନୁକମ୍ପା ଦେଖାଇବା ପାଇଁ, କେଉଁ ଜଜମେଣ୍ଟ ଆସିବା ପୂର୍ବରୁ ଗଛ କାଟିଦେବୁ, ଏଇ ଯେଉଁ ବଦମାସି, ଇଏ ହେଉଛି। ଶଶି ବାବୁଙ୍କୁ ମୁଁ ଖାଲି ପଚାରିବାକୁ ଚାହୁଁଛି ଯେ ଆପଣ ମନ୍ତ୍ରୀ ରୁହନ୍ତୁ, କିନ୍ତୁ ଆପଣ ଏଭଳି ବ୍ୟବହାର କରନ୍ତୁ ନାହିଁ। ଲୋକ ଆପଣଙ୍କୁ କହିବେ ଯେ ଆପଣ ମନ୍ତ୍ରୀ ନୁହନ୍ତି, ଗୋଟେ ମଦ କମ୍ପାନୀର ଆପଣ ହେଉଛନ୍ତି ଜଣେ ପିଆର ବା ଦଲାଲ ବା ତାର ଏଜେଣ୍ଟ।
ଆଉ ଆପଣଙ୍କର ବଡ଼ ଏଜେଣ୍ଟ ହେଉଛନ୍ତି ନବୀନ ବାବୁ। ଏ ତିନି ଚାରିଟି ପ୍ରଶ୍ନ ଯେଉଁ ଅଛି, ଏହାର ଉତ୍ତର ଦେଇପାରିବେ କି? ଆଉ ଯେଉଁ କହୁଛନ୍ତି ଆମେ ଗଛ ଲଗେଇଦେବୁ, ଆଜ୍ଞା 3 ଗୁଣା ଗଛ ଲଗେଇବେ ବୋଲି କେଉଁ ଜାଗା ଲେଖା ହେଇଛି? ଫରେଷ୍ଟ ଡିପାର୍ଟମେଣ୍ଟ ଆପଣ ଗଛଟା କାଟିଦେବେ? ଏ ସମସ୍ତ ଗଛ ଆଜ୍ଞା 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷର ଗଛ। ଏ ପୁରୁଣା ଗଛକୁ ଆପଣ ଲଗେଇବା ପାଇଁ ଏତିକି ସମୟ ଲାଗିବ। ଆପଣ ଯେଉଁ ଗଛ ଲଗାଉଛନ୍ତି, କେଉଁ ଗଛ ଲଗାଉଛନ୍ତି? ଏ ଚାକୁଣ୍ଡା ଗଛ, ଆକାଶିଆ ଗଛ ଆଉ ସେ ୟୁକାଲିପଟାସ ଗଛ ଲଗା ହେଉଛି। ଏଇ ଯେଉଁ କିସମର ଗଛ, ପିଆଶାଳ, ହରଡ଼ା, ବାହାଡ଼ା, ଅଁଳା, ଏ ଗଛ ଲଗା ହେଇଛି ସେଠି କେଉଁ ଜାଗାରେ? ତ ଫରେଷ୍ଟ ଡିପାର୍ଟମେଣ୍ଟ ଲଗାଉନାହିଁ। ତେଣୁ ଆପଣ 60 ବର୍ଷର ଗଛ ଆଣିକି ଏଠି ରିପ୍ଲାଣ୍ଟ କରୁନାହାନ୍ତି, ତାହେଲେ ଆମେ ଜାଣିବୁ ଯେ ହଁ, ସରକାର କଲେ। ଇଏ ଆଜ୍ଞା ସୁନୀଲ ବାବୁ, ଇଏ ମଦ କମ୍ପାନୀର ଏଜେଣ୍ଟ ହେଇଯାଇଛି ସରକାର। ମଦ ପାଇଁ ପାଗଳ ହେଉଛନ୍ତି। ତାହା ନହେଲେ ଗଛ କାଟି ପକେଇବେ, ସ୍ତ୍ରୀ ଲୋକଙ୍କୁ ବାଡ଼େଇକି ପିଟିବେ, ଆଉ ଯାହା ନୀତି ନିୟମ ଅଛି ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡ଼ରକୁ ଅପେକ୍ଷା କରିପାରିବେନି। ଆଉ ସବୁ ସରିଲା ପରେ ମୁଖ୍ୟମନ୍ତ୍ରୀ ଆସିକି ତଦନ୍ତ ନିର୍ଦ୍ଦେଶ ଦେଇଛୁ, ଆଉ ଶଶିବାବୁ କହିବେ 3 ଗୁଣା ଗଛ ଲଗାଯିବ। ଏ ଶଶିବାବୁ କେଉଁଠୁ ପାଠ ପଢ଼ିଛନ୍ତି ମୁଁ ଜାଣିନି, ଏ ଆଇନଟି କେଉଁଠି ଅଛି ମୁଁ ଜାଣିନି। ଏଇ ପାଠ ସେ ପାଠ ପଢ଼ିଛନ୍ତି, ମୁଁ ତାଙ୍କର ପାଠ କହୁନି, କିନ୍ତୁ ଏଇ ପାଠଟି କେଉଁ ଜାଗାରେ, ଏଇ ଯେଉଁ ଦର୍ଶନଟି ତାଙ୍କର, ଏଇ ଯେଉଁ ପ୍ରଶାସନର ଦର୍ଶନର ପାଠଟି କେଉଁଠୁ ପଢ଼ିଛନ୍ତି, ମନ୍ତ୍ରୀ ହିସାବରେ ପ୍ରଶାସନିକ କାମ କରିବାର ପାଠଟି କେଉଁଠୁ ପଢ଼ିଛନ୍ତି ମୁଁ ଜାଣିନି ଯେ ଏଇଭଳି ଯୁକ୍ତି ଦେଉଛନ୍ତି। ସବୁଜ ମିଶନରେ ଲେଖା ହେଇଛି, ସବୁଜ ମିଶନରେ ଆପଣ ମନ ଇଚ୍ଛା 60 ବର୍ଷର ଗଛକୁ କାଟିଦେବେ ଆଉ 3 ଗୁଣା ଗଛ ଲଗେଇଦେବେ। ଲେଖା ହେଇଛି ଟିଏନ୍ ଗୋଦାବରମନ କେସ୍ରେ ଆପଣ ସିଧା ବାହାର କରିକି ପଳେଇବେ, ଏକୁ ଫରେଷ୍ଟ ଲ୍ୟାଣ୍ଡ ଭଳିଆ ଟ୍ରିଟ୍ କରିବେ ନାହିଁ। ଏସବୁ କଥା ଲେଖା ହେଇଛି କି ଯେ ଆପଣ ଗ୍ରୀନ୍ ଟ୍ରିବ୍ୟୁନାଲକୁ 3 ବର୍ଷ 3 ଦିନ ଅପେକ୍ଷା କରିପାରିବେନି, ଗଛ କାଟିଦେବେ? ଯାହା ଶୁଣିବାକୁ ମିଳୁଛି ଯେ ଇଏ କମ୍ପାନୀ ଦକ୍ଷିଣ ଭାରତ କମ୍ପାନୀ। ଆପଣ ଓଡ଼ିଶାରେ ଯାହା କିଛି ଦକ୍ଷିଣ ଭାରତ ଆସୁଛି, ଜଣେ ବ୍ୟକ୍ତିଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି ଯେ ତୃତୀୟ ମହଲାରେ ଦକ୍ଷିଣ ଅଫିସର, ଦକ୍ଷିଣ ଏମିତି ସବୁ ଚାଲିଛି। କିନ୍ତୁ ଏଇ ଘଟଣାକୁ ନେଇକି ଲାଗୁଛି ଯେ ଏହି ଗୋଟିଏ କମ୍ପାନୀ ପାଇଁ, ଗୋଟେ ବିୟର ଫ୍ୟାକ୍ଟ୍ରି ପାଇଁ ସରକାର ସମସ୍ତ ନୀତି ଆଦର୍ଶକୁ ଜଳାଞ୍ଜଳି ଦେବେ, ସ୍ତ୍ରୀ ଲୋକଙ୍କୁ ବାଡ଼େଇବେ, ପିଟିବେ, ଗଛ କାଟି ପକେଇବେ, ଆଇନ କାନୁନକୁ ଉଲ୍ଲଂଘନ କରିବେ। ନିଶ୍ଚିତ ଭାବରେ ୟା ପଛରେ ଆଜ୍ଞା ବିରାଟ ବଡ଼ କିକବ୍ୟାକ୍ ହଉ ବା ବିରାଟ ବଡ଼ ସାଣ୍ଟଗାଣ୍ଟ ରହିଛି, ଯାହାର ଚେର ଯାଇକି ତୃତୀୟ ମହଲା ପର୍ଯ୍ୟନ୍ତ ଅଛି। ତା ନହେଲେ ଏମିତି ରାତି ଅଧିଆ ଗଛ କି କାଟିବେନି।